ଦୀର୍ଘ 5 ବର୍ଷର କଳ୍ପନା ଜଳ୍ପନା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକୋଟା DC-3 Odisha ଆସିବାକୁ ଯାଉଛି। ଆସନ୍ତାକାଲି ସୁଦ୍ଧା ଡାକୋଟା କୋଲକାତା ସ୍ଥିତ ଏନ୍ଏସ୍ସିବିଆଇ ବିମାନ ବନ୍ଦରରୁ ବିଚ୍ଛିନ୍ନ ହେବ ଏବଂ ବାରାରୁ ସଡ଼କ ପଥ ଦେଇ ଆସିବ। ଡାକୋଟା ଯେଭଳି ସୁରକ୍ଷିତ ଭାବେ ଓଡ଼ିଶା ଆସିବ, ସେଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ପରିବହନ ବିଭାଗ ଅତିରିକ୍ତ ସଚିବ ଦେବଦୂତ ସୁରଞ୍ଜିତା ଜେନା ଏଡିଜିପିଙ୍କୁ ପତ୍ରରେ ଦର୍ଶାଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା କୋଲକାତା ବିମାନ ବନ୍ଦରରୁ ଡାକୋଟାର ସମସ୍ତ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହେବ। ଏହାକୁ ସ୍ୱତନ୍ତ୍ର ଟ୍ରଲର ସହାୟତାରେ ଅଣାଯିବ। ଏହି ସମୟରେ ରାସ୍ତାରେ ଜନଗହଳି ସମସ୍ୟା ଉପୁଜିପାରେ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବଳୟ ଭିତରେ ସୁରକ୍ଷିତ ଭାବେ ଡାକୋଟା କିଭଳି ଆସିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସେ ଦର୍ଶାଇଛନ୍ତି। ଏହି ସମୟରେ କୋଲକାତା ପୋଲିସର ସହାୟତା ନେବାକୁ ମଧ୍ୟ ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।